ଆଜି ଏକ ମେଗା ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସରକାର ଉପରେ ବର୍ଷିଛନ୍ତି ବିଜେପି ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି ବିଭିନ୍ନ କଥା କହି ଓଡ଼ିଶାର ଜନତାକୁ ବିଭିନ୍ନ ସମୟରେ ବିଭ୍ରାନ୍ତ କରୁଛି। ଲୋକେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଗଲେଣି ଯେ ଶେଷରେ ବିଜେପିକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଏବେ ଓଡ଼ିଶାର ଲୋକଙ୍କୁ ସମ୍ମାନ କରିବାକୁ ବିଜେଡି ପାଖରେ ନୈତିକ ସାହସ କି ଆତ୍ମବିଶ୍ୱାସ ନାହିଁ। ପୂର୍ବରୁ ବିଜୁ ପଟ୍ଟନାୟକ 5 ଥର ନିର୍ବାଚନ ହାରିଲେ, ଏହାକୁ ସ୍ୱୀକାର ମଧ୍ୟ କଲେ। କିନ୍ତୁ ଏବେ ବିଜେଡି ସରକାରଙ୍କ ଗୁମାସ୍ତା ନିଜ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ ରାଜ୍ୟବାସୀଙ୍କୁ ଏଣୁ ତେଣୁ କଥା କହି ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।